ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ବରଗଡ଼ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଉମେଶ ଚନ୍ଦ୍ର ବିଶ୍ୱାଳ ଓ ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ଭାରତର ମୁକ୍ତି ସଂଗ୍ରାମର ଜଣେ ପ୍ରମୁଖ ନାରୀ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ମା ପାର୍ବତୀ ଗିରି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ସମଲାଇପଦର ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ମହିୟସୀ ମହିଳା ଗରିବ, ଅନାଥ ଏବଂ ସମାଜର ଅବହେଳିତ ବର୍ଗଙ୍କ ଉନ୍ନତି ପାଇଁ ନିଜର ସମଗ୍ର ଜୀବନ ଉତ୍ସର୍ଗ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଉଦ୍ବୁଦ୍ଧ ହୋଇ ମାତ୍ର 16 ବର୍ଷ ବୟସରୁ ମୁକ୍ତି ସଂଗ୍ରାମରେ ଝାସ ଦେଇଥିଲେ। ଇଂରେଜ ସରକାରଙ୍କ ବିରୁଦ୍ଧରେ ଆଇନ ଅମାନ୍ୟ କରି ଏକାଧିକ ଥର କାରାବରଣ କରିଥିଲେ। ପରାଧୀନ ଭାରତରେ ତତ୍କାଳୀନ ବରଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତିବାଦ କରି 2 ବର୍ଷ ପର୍ଯ୍ୟନ୍ତ ସମ୍ବଲପୁର କାରାଗାରରେ ସଶ୍ରମ କାରାଦଣ୍ଡ ତାଙ୍କୁ ଜଣେ ସଚ୍ଚା ଦେଶପ୍ରେମୀ ଭାବରେ ଗଢ଼ି ତୋଳିଥିଲା। ସେ ଗାନ୍ଧିଜୀଙ୍କ ଅହିଂସା, ସ୍ୱାବଲମ୍ବୀ ଓ ଖଦି ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। କେବଳ ସେତିକି ନୁହେଁ, ସ୍ୱାଧୀନତା ପ୍ରାପ୍ତି ପରେ ସେ ନିଜକୁ ସମାଜସେବା ଓ ରଚନାତ୍ମକ କାର୍ଯ୍ୟରେ ନିୟୋଜିତ କରିଥିଲେ। ପାଇକମାଳସ୍ଥିତ ନୃସିଂହନାଥଠାରେ କସ୍ତୁରବା ଗାନ୍ଧୀ ମାତୃ ନିକେତନ, ସମ୍ବଲପୁର ଜିଲ୍ଲାରେ ଡକ୍ଟର ଆଇଜାକ୍ ସାନ୍ତ୍ରା ବାଳ ନିକେତନ ଭଳି ଅନେକ ଆଶ୍ରମ ପ୍ରତିଷ୍ଠା କରି ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ଚରିତାର୍ଥ କରିଥିଲେ। ମହିଳା କଲ୍ୟାଣ, ଜେଲ୍ ସଂସ୍କାର, କୁଷ୍ଠରୋଗର ନିରାକରଣ, ସ୍ୱାସ୍ଥ୍ୟ ଓ ପରିମଳ ସଚେତନତା ଏବଂ ଗ୍ରାମୀଣ ବିକାଶ କ୍ଷେତ୍ରରେ ତାଙ୍କର ପ୍ରମୁଖ ଯୋଗଦାନ ରହିଥିଲା। ଏହି ମହାନ ମହିୟସୀ ମହିଳାଙ୍କ ଜନ୍ମ ଶତବାର୍ଷିକୀ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ଜାତୀୟ ଆଲୋଚନାଚକ୍ର, ସଫେଇ ଅଭିଯାନ, ରକ୍ତଦାନ ଶିବିର, ବାଲୁକା ପ୍ରଦର୍ଶନୀ ଆଦି ଆୟୋଜନ କରାଯାଇଥିଲା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ପାର୍ବତୀ ଗିରି ବୃଦ୍ଧାଶ୍ରମ କମିଟି ସମଲାଇପଦରର ମିଳିତ ସହଯୋଗରେ ଗତ 19 ତାରିଖ ଦିନ ବିଜେପୁର ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ ଶତବାର୍ଷିକୀ ସମାରୋହ ପାଳିତ ହୋଇଥିଲା। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପାର୍ବତୀ ଗିରିଙ୍କ ତ୍ୟାଗ ଓ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ପୂର୍ବାହ୍ନରେ ମନ୍ତ୍ରୀ ଶ୍ରୀ ସୂରଜ ବରଗଡ଼ଠାରେ ମା ପାର୍ବତୀ ଗିରିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ବରଗଡ଼ ବିଜେପୁର ରାସ୍ତାକୁ ପାର୍ବତୀ ଗିରି ନାମରେ ନାମିତ ଘୋଷଣା କରିଥିଲେ। ମନ୍ତ୍ରୀ ଶ୍ରୀ ସୂରଜ ତାଙ୍କର ବରଗଡ଼ ଗସ୍ତ ଅବସରରେ ବରଗଡ଼ ଜିଲ୍ଲାର ଏକମାତ୍ର ସରକାରୀ କଲେଜ ବରଗଡ଼ ପଞ୍ଚାୟତ ମହାବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେଠାରେ ସେ କଲେଜର ଛାତ୍ରଛାତ୍ରୀ, ପୁରାତନ ଛାତ୍ର ସଂସଦ କର୍ମକର୍ତ୍ତା, ଅଧ୍ୟକ୍ଷ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ମତ ବିନିମୟ କରିଥିଲେ। କଳା, ସାହିତ୍ୟ, ସଂସ୍କୃତିର ମାଟି ବରଗଡ଼ରେ ଏହି ଶିକ୍ଷାନୁଷ୍ଠାନ ଭବିଷ୍ୟତ ପିଢ଼ିକୁ ସୁନାଗରିକ ଭାବରେ ଗଢ଼ି ତୋଳିବାର ପ୍ରୟାସ ଜାରି ରଖିଥିବାରୁ ମନ୍ତ୍ରୀ ଶ୍ରୀ ସୂରଜ ସାଧୁବାଦ ଜଣାଇଥିଲେ।
ଦୀର୍ଘଦିନ ଧରିକି ଏ କଲେଜ ନିଜର ଗୋଟେ ସ୍ୱତନ୍ତ୍ରତା ବହନ କରୁଛି। ବରଗଡ଼ ମାଟି ଶିକ୍ଷାର ମାଟି, ସଂସ୍କୃତିର ମାଟି, କଳାର ମାଟି, ଐତିହ୍ୟର ମାଟି। ଏ ମାଟିର ଯେଉଁ ଆଗାମୀ ଧରୋହରକୁ ଯେଉଁ ନାଗରିକମାନେ ଯିବେ, ସେମାନଙ୍କୁ ଗୋଟେ ନୂତନ ରୂପ ଦେବାର, ଗୋଟେ ନୂତନ ସ୍ୱରୂପ ଦେବାର ଏ ବରଗଡ଼ କଲେଜର ନିଶ୍ଚିତ ଭାବରେ ଭୂମିକା ରହିଛି।
ବରଗଡ଼ ଜିଲ୍ଲା ସଦର ମହକୁମାରେ 77ତମ ଜିଲ୍ଲାସ୍ତରୀୟ ସ୍ୱତନ୍ତ୍ରତା ଦିବସ ପାଳନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏଥର ପ୍ରଥମ ଥର ପାଇଁ ବରଗଡ଼ର ମୁଖ୍ୟ ରାସ୍ତାରେ ପ୍ୟାରେଡ୍ ଆୟୋଜିତ ହେବ। ଗାନ୍ଧୀ ଛକରୁ ବୀର ସୁରେନ୍ଦ୍ର ସାଏ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ ସୁନ୍ଦର ଓ ପ୍ରଶସ୍ତ କରାଯାଇଛି। ପ୍ରତିଦିନ 34ରୁ ଅଧିକ ଦଳ ସାମୂହିକ ପ୍ୟାରେଡ୍ରେ ଭାଗ ନେଉଛନ୍ତି। ଏଥର ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ ପୌରାଞ୍ଚଳର ପ୍ରଜ୍ଞାପନ ମେଢ଼ ଜିଲ୍ଲାସ୍ତରୀୟ ଉତ୍ସବରେ ସ୍ଥାନ ପାଇବ ବୋଲି ବରଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରହ୍ଲାଦ ଖୋସଲା ଆକାଶବାଣୀକୁ କହିଛନ୍ତି।
77th Republic day ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି। ପ୍ରଥମ ଥର କରି ବରଗଡ଼ ଜିଲ୍ଲାର ଯେଉଁ ପଡ଼ିଆରେ କରାଯାଉଥିଲା ପ୍ୟାରେଡ୍ କାର୍ଯ୍ୟକ୍ରମ, ଏଥର ରାଜରାସ୍ତାରେ ଆୟୋଜନ କରାଯାଉଛି। ତେଣୁ ବ୍ୟାପକ ପ୍ରସ୍ତୁତି ରହିଛି। ପାଖାପାଖି 34ରୁ ଉର୍ଦ୍ଧ୍ୱ ପ୍ୟାରେଡ୍ ଟ୍ରୁପ୍ ଭାଗ ନେଇଛନ୍ତି। ବର୍ଷ ପ୍ରଥମ ଥର କରିକି ଝାଙ୍କି ରହିବ, ପ୍ରଦର୍ଶନୀ ମେଢ଼ ରହିବ।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ବରମୁଣ୍ଡା, ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ପଥରସେନୀଠାରେ ପବିତ୍ର ମକର ସଂକ୍ରାନ୍ତି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ମନ୍ଦିରରେ ପ୍ରତ୍ୟୁଷରୁ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥିଲା। ବରଗଡ଼ ଜିଲ୍ଲା ପାଇକମାଳସ୍ଥିତ ନୃସିଂହନାଥ ପୀଠ ଝରଣାରେ ହଜାର ହଜାର ଶ୍ରଦ୍ଧାଳୁ ମକର ବୁଡ଼ ପକାଇ ପ୍ରଭୁ ନୃସିଂହନାଥଙ୍କ ଦର୍ଶନ କରିଥିଲେ। ବରଗଡ଼ ଜିଲ୍ଲାର ବରଗଡ଼, ଅତାବିରା ଓ ପଦ୍ମପୁର ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ ବିଭିନ୍ନ ମଣ୍ଡିରେ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ଚାଲିଛି। ରବି ଧାନ ଚାଷ ଆରମ୍ଭ ହୋଇଯାଇଥିବା ବେଳେ ମଣ୍ଡିମାନଙ୍କରେ ଖୁବ୍ କମ୍ ଟାର୍ଗେଟ୍ ଦିଆଯାଉଥିବାରୁ ଧାନ ସଂଗ୍ରହରେ ମନ୍ଥରତା ଦେଖାଦେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଜୟ କିଷାନ ଆନ୍ଦୋଳନ ପକ୍ଷରୁ ଅତାବିରା ନିୟନ୍ତ୍ରିତ ବଜାର କମିଟି ସମ୍ମୁଖରେ ଶତାଧିକ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜାତୀୟ ରାଜପଥ ଅବରୋଧ ଉଦ୍ୟମ କରିଥିବା ବେଳେ ପୋଲିସ ଶତାଧିକ ଚାଷୀଙ୍କୁ ଗିରଫ କରି ସନ୍ଧ୍ୟାରେ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ି ଦେଇଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଭଦ୍ରକ ଜିଲ୍ଲା ସମ୍ପର୍କରେ।